ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ, ଆଶା ଓ ବିଶ୍ୱାସ। ତ ମୁଇଁ ପଲେଇ ଆସିଲିନ ମୋର୍ ଶାଶୁ ଘରକେ, ଯେନ୍ ମୋର୍ ମା ଘର ଯାଇଥିଲି କିନି, ହେନେ ରହିଥିଲି 12-13 ଦିନ। ତାପରେ ମୁଇଁ ପଲେଇ ଆସିଲି ଶାଶୁ ଘରକେ। ଆଉ ଇ ଜାଗାରେ କିନି ଆମେ ସାରୁ ଜଗେଇଥିଲୁ, ମୁଇଁ ଆଉ ଶାଶୁ ମା। ତ ଏଇଟା କିନି ଆଜି ଖୋଡ଼ିଛନ୍ ଦେଖୁନ୍। ତ ମୁଇଁ ଭାବିଲି ଯାଏସି ବାରିଆଡ଼ୁ ଟିକେ ବୁଲି ଆସ୍ମି ବୋଲିକିରି। ତ ଆସିକରି ଦେଖିଲି ମୁଇଁ ଯେତେବେଲେ କିନି ମୋର୍ ମୁଡ଼୍ ବି ଖରାପ ହେଇଗଲା। ମାନେ ମୁଇଁ ଏତେ ମେହନତରେ ଯଗେଇଥିଲି ଗଛ୍, ସେ କାନ୍ଦୁଲ ଗଛ୍ କହେସନ୍, ଯେନ୍ଟାକି ବଡ଼୍ ବଡ଼୍ ରେହେର୍। ତ ଇ ଗଛ୍ଟା କିନି ମା ମତେ ଦେଇଥିଲା ତାର୍ ମଞ୍ଜିଟା, ଯୋଗେଇଦେବୁ ଆଉ ବହୁତ ଜୋର୍ରେ ଫଲ୍ସି ବୋଲିକିରି। ତ ବହୁତ ଗୁଡ଼ିଏ ମୁଇଁ ଯଗେଇଥିଲି ଫ୍ରେଣ୍ଡସ୍, ବାକି ସବୁ ଗଛ୍ ନାଇଁ ହେଇ, କେତେଟା କିନି ଗଛ୍ ଆଙ୍କ୍ରି ଥିଲା। ଆଉ ଯେନ୍ କେତେଟା ଗଛ୍ ଆଙ୍କ୍ରି ଥିଲା କିନି, ସେ ଗଛ୍କେ ଦେଖୁନ୍ ଖୁଡ଼ି ଦେଇଛନ୍। ତ ଇ ଗଛ୍ଟା କିନି ନି ଖୁଡ଼ିଥିଲେ ବି ହେଇଥିତା, ଅନ୍ନେସେସରି କିନି ଖୁଡ଼ା ଯାଇଛେ। ଦେଖୁନ୍, ପୁରା ଘିଚା ହେଇଛେ ଗଛ୍ ମାନେ। ଇ ପ୍ରକାର କିନି କାମ୍ ମାନେ ଦେଖିଲେ ବହୁତ ବିରକ୍ତ ଲାଗ୍ସି। ମାନେ ଯାହାର କମନ୍ ସେନ୍ସ ବୋଲି ବିଲକୁଲ ହିଁ ନିନ ଫ୍ରେଣ୍ଡସ୍। ସାରୁ ତ ଖୁଲ୍ଲେ ଖୁଲ୍ଲେ ଭଲ୍ କଲେ। ତ ଇ ଗଛ୍କେ କିନି ନାଇଁ ଉଠାବାର୍ କଥା, ଇ ଗଛ୍କେ ମାନେ ନାଇଁ ଘିଚବାର୍ କଥା। ତ ଦେଖୁନ୍, କେତେଟା ଗଛ୍ କିନି ଏନ୍ତା ଘିଚା ହେଇଛେ, ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍ କେନ୍ତା ଘିଚା ହେଇଛେ ଗଛ୍ ମାନେ ଯେ। ମୁଇଁ ଭାବୁଥିଲି ଇଟା ରହିଗଲେ କିନି ମଞ୍ଜି ବି ହେବା ଆଉ ବହୁତ ଜୋରେ ଫଲ୍ସି, ତ ସବଜି ବି ଖାଇ ହେବା ଆଉ ଆପଣମାନେ ସିଝେଇ କରି ଖାଇବେ ବେଲେ ବି ହେବା ବୋଲିକରି। ବାକି କାଁ କର୍ମା, ହେଥିର୍ଲାଗି କିନି ଫ୍ରେଣ୍ଡସ୍, ମତେ କିନି ବିଲକୁଲ କିଛି ଜଗାବାର୍ ଲାଗି ଇଚ୍ଛା ନାଇଁ ଲାଗେ। ମାନେ ଏତେ ମେହନତରେ ଗୁଟେ ଜିନିଷ୍ଟେ ଜଗାବେ, ଜଣେ କିନି କ୍ଷତି କରିତେ ଯିବା। ତ ମୁଇଁ ହେଥିର୍ଲାଗି ମହାରାଜକେ କହେସିଁ, ଯେନ୍ ବାରି ମାନେ ବେର୍କେ ଯଦି ଘୁର୍ବ ଆଉ କବାଟ୍ ଲଗାବ ବେଲେ ମୁଇଁ ଗଛ୍ ପତର୍ ଜଗାମି, ନିହେଲେ ନାଇଁ ଜଗାମି କହେସିଁ ମହାରାଜକେ। ଆଉ ବହୁତ ବାଧସି ମତେ ଫ୍ରେଣ୍ଡସ୍। ଦେଖୁନ୍, ପାଖେ ପାଖେ କିନି ସମସ୍ତଙ୍କର୍ ବେର୍ ମାନେ ଲାଗିଛେ। ଆପଣ କିନି ଯଦି ଫୁଲ୍ ଗଛ୍ଟେ ବି ଜଗାବେ, କେନ୍ ଟଗର୍ ଫୁଲ୍ଟେ କି ମନ୍ଦାର ଫୁଲ୍ଟେ କିନି, ତ ସେଟା ବି ଯଦି ଯାହାର୍ ବେର୍କେ ଯାଇଥିବା ନା ସେଟା ହିଁ ପଖରା, ତ ସେଟା ବି କିନି କାଟି ଦେସନ୍। ତ ହେଥିର୍ଲାଗି କିଛି ଗଛ୍ ପତର୍ ଜଗାବାର୍ ଲାଗି ଭଲ୍ ନାଇଁ ଲାଗେ ଆଉ ସଉକ୍ ହିଁ ନିନ ମୋର୍। ସଉକ୍ଟା ତ ଅଛି ଜଗାବାର୍ ଲାଗି, ବାକି ଇ ଭୁରକୁଟି ଦେଖିକରି କିନି ମତେ କିଛି ଜଗା ଜୁଗି କରବାର୍ ଲାଗି ଇଣ୍ଟରେଷ୍ଟ ବି ନାଇଁ ଲାଗ୍ବାର୍। ବାକି ମହାରାଜ ବି କହେସନ୍, ନିଲା ଆମର୍ ଛତ୍ ଉପରେ ଜଗାମା, ମାଏଟ୍ ମୁଟା ଦେଇକରି ବସ୍ତା ନେଲେ ଆଉ ଏନ୍ତା ଡବା ଡୁବି ବାଲ୍ଟି ବୁଲ୍ଟା ଜଗାମା, ନେଲେ ଗମଲା ରଖିକରି ଜଗାମା ବୋଲସନ୍ ଯେ। ମୁଇଁ ଭାବସିଁ ଇ ଛତ୍ ଉପରେ କିନି ପରିଷ୍କାର ହେଇଛି, ଫିର୍ ଗଛ୍ ପତର୍ ଜଗାମା ବେଲେ ଫିର୍ ଅପରିଷ୍କାର ରହେବା, ସାପ୍ କଟିଆ ଫିର୍ ରହେବେ। କେତେବେଲେ କିନି ଖରାଦିନେ ବି ବସି ଉଠି ହେସି ବୋଲିକିରି ମୁଇଁ ନାଇଁ ଜଗାବାର୍। ତ ଛାଡ଼ୁନ୍। ଆଉ ଇଟା କିନି ମୁଇଁ 2 ଦିନର ଭିଡ଼ିଓକେ ଗୁଟେ କରିଦଉଛେଁ ଫ୍ରେଣ୍ଡସ୍, ଟିକେ ଟିକେ ଭିଡ଼ିଓକେ। ଆଉ ଦେଖୁନ୍, ଏବେ କିନି ଟାଇମ୍ ହେଇଗଲାନ 7:30, ଏଇଟା ସନ୍ଧ୍ୟା ଟାଇମ୍ ଏ। ଆଉ ସକାଲେ କିନି ଯେତ୍କି ବି ମୁଇଁ ରାନ୍ଧିଥିଲି ଯାହା ବି ଶାଗ୍ ସବଜି ସବୁ କିନି ହେନ୍ତା ଥୁଆ ହେଇଛେ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଇ ଡାଲା କିନି ମୁଇଁ ଆଜି କିଣିଛେଁ 100 ଟଙ୍କା ଦେଇକରି, 120 ଟଙ୍କା କହୁଥିଲା, ବାକି 100 ଟଙ୍କା ଦେଇକରି ମୁଇଁ କିଣିଛେଁ। ଭଲ୍ ଲାଗଲା ଡାଲାଟା। ତ ଏନ୍ତା ସେ ବର୍ତନ ନି ରଖ୍ମା କେଁ, ପେନ୍ ପୁନା ଝରବା ବୋଲିକରି ହେଥିର୍ଲାଗି ଖାସ୍ କିଣିଲି। ଆଉ ଦେଖୁନ୍, ଏଇଟା ଭାତ ଅଛି, ଡାଲି ଅଛି। ଆଉ ଯେନ୍ ସବଜି ରାନ୍ଧିଥିଲି ମୁଇଁ ଚନା ଆଲୁ କୋବି କରି, ସେଟା ବି ଯେନ୍ତା ହେନ୍ତା ଥୁଆ ହେଇଛେ ଫ୍ରେଣ୍ଡସ୍। ଆଉ ମହାରାଜ କିନି ଖାଇକରି ବି ସକାଲେ ନି ଯାଇ। ଆଉ ଏବେ ଦେଖୁନ୍, ଏଇଟା କିନି ମୁଗଫଲି ଖାଇବାର୍ ଟାଇମ୍ ଏ। ଆଉ ମୁଇଁ ଯଦି କହେମି ବେଲେ ମୁଇଁ ହେମି ଖରାପ ଲୋକ୍। ମୁଇଁ କହୁଛେ, କାହିଁ ମୁଗଫଲି ଭାଜୁଛ ଗୋ ଇହାଦେ, ଏତ୍କି ଶାଗ୍ ସବଜି ଅଛି, ସକାଲେ ତ ଖାଇଲନି, ତ ଏବେ ଖାଇ ଖୁଆ ଦେଲେ କିନି ସରିଯାଏତା କିନି ବୋଲିକିରି। ତ ସେ ବାଦାମକେ ମୁଢ଼େଇଛନ୍। ମୁଢ଼ି, ବାଦାମ, ମିକ୍ସଚର୍ ଇଟା ସେଟା ଖାଇବାର୍ ଲାଗି କିନି ମହାରାଜକେ ନାଇଁ ପାରି ହୁଏ। ତ ଫ୍ରେଣ୍ଡସ୍, ଏବେ କିନି ଟାଇମ୍ ଇଟା ବି ହେଇଗଲାନ, 6:30 ହେଇଛି ଫ୍ରେଣ୍ଡସ୍। ମୁଇଁ ଭାବିଲି ଆଜି ଜଲ୍ଦି ଟିକେ ମୁଇଁ ରନ୍ଧାବଢ଼ା କରିଦେମି, ଥଣ୍ଡା ବି ହଉଛି। ତ ବର୍ତନ ଫର୍ତନ କିନି ମାଜି ମୁଜା ଦେଇକରି ଶୋଇଲେ ସକାଳ ପାଇଲେ କିନି ଜଲ୍ଦି ଟାଇମ୍ ହେଇଯାଉଛି। ଶୀତ୍ ଦିନ ଆଜି ବହୁତ ଜଲ୍ଦି ଟାଇମ୍ ହେଇଯାଉଛି।
ଆପଣ ଉଠବେ, ବ୍ରସ୍ଟେ କରବେ କି ଗାଧବେ ପାଧବେ, ପୂଜାଟେ କରବେ, ତାପରେ ରନ୍ଧା ବଢ଼ା କରବେ ବେଲେ କିନି ବିଲକୁଲ ହିଁ ଟାଇମ୍ ନି ହେବାର୍। କେତେ ଜଲ୍ଦି କିନି ପଲେଇ ଯାଉଛେ ଟାଇମ୍ଟା। ଆଉ ମହାରାଜ କିନି 9 ପୂର୍ବରୁ ଯଦି ନି ସାରିଥିବେ ବେଲେ ନି କହୁନ, ସେ ମୋର୍ ଟାଇମ୍ ହେଲାନ ବୋଲିକିରି ନି ଖାଇ କରିବି କିନି ସ୍କୁଲ୍କେ ପଲେଇ ଆସନ୍। ତ ଭାତ ମୁଠେ ଅଛି, ବେଲାକର୍ ଭାତ, ତ ସେଟା ହେଇକିନି ମା ଗରମ କରିଦେମି ପ୍ରେସର୍ କୁକର୍ରେ। ଆଉ ଏଇଟା କୋବି ଆଉ କିନି ଚନା ଆଲୁ କରି ରାନ୍ଧିଦେମି, ବାସ୍ ଗୁଟେ ନ କର୍ମି, ଆଉ ଅଧିକା କିନି ନାଇଁ କରେନ। ଆଉ ମତେ ତ ଭୋକ୍ ବି ନି ଲାଗ୍ବାର୍, ମୁଇଁ ଗୁରସ୍ ଆଉ ଟିକେ ପିଇ ଦେଇଛେଁ। ଆଉ ଥଣ୍ଡା ଦିନେ କିନି ଭାତ ପଖାଲ୍ ଖାଇବାର୍ ଲାଗି ହଦରା ବି ଲାଗ୍ସି। ରାତି ଟାଇମ୍ରେ ହାଲକା ଫୁଲକା କି ରୁଟି କି ଚକେଲି କି ଏନ୍ତା କିନି ହାଲକା ଫୁଲକା ଖାନା ଭଲ୍ ଲାଗ୍ସି ଖାଇଲେ। ତ ଫ୍ରେଣ୍ଡସ୍, ଦେଖୁନ୍, ସବଜି ବି ହେଇ ଆସିଲାନ। ତ ଏଇଟା ବାଢ଼ମି ଆଉ ମହାରାଜକେ ଉପରକେ ଫେର୍ ନେଇଦେମି। ମହାରାଜ କିନି ଉପରେ ଅଛନ୍, ତଲକେ ଆସ୍ବାର୍ ଲାଗି ହଦରୁଛନ୍। ଆଉ ତାକର୍ ଲେଖା ଲୁଖି କିନି କେତେ ନି କେତେ ଅଛି। ଭାତ ବି ମୋର୍ ହେଇଗଲାନ ଗରମ।